Hello guys, welcome back to my YouTube channel Odisha e ଲର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ପୁଣି ଏକ ଲେଟେଷ୍ଟ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓ ରହିଛି ବହୁତ ସାରା ଆପଣଙ୍କୁ ହେଲ୍ପଫୁଲ୍। ତ ଆପଣମାନେ ସମସ୍ତେ ଇନଷ୍ଟାଗ୍ରାମ ୟୁଜ୍ କରୁଥିବେ, କିନ୍ତୁ ଇନଷ୍ଟାଗ୍ରାମରେ ଆପଣମାନେ ସମସ୍ତେ ଜାଣିଥିବେ ବହୁତ କମ୍ ୟୁଜର୍ମାନଙ୍କର ବ୍ଲୁ ଟିକ୍ ବା ପପୁଲାର କ୍ରିଏଟିଭ୍ ଲାଗିଥାଏ। କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି କିପରି ଆପଣଙ୍କ ଇନଷ୍ଟାଗ୍ରାମରେ ବ୍ଲୁ ଟିକ୍ ବା ପପୁଲାର କ୍ରିଏଟିଭ୍ ଲାଗିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ନୂଆ କରି ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ। ତ ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଇନଷ୍ଟାଗ୍ରାମରେ କିପରି ବ୍ଲୁ ଟିକ୍ ବା ପପୁଲାର କ୍ରିଏଟିଭ୍ ଲଗେଇବ, ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ ଦେଖାଇବି। ତ ପ୍ରଥମେ ଆପଣ ନିଜ ଆକାଉଣ୍ଟ ବା ନିଜ ଇନଷ୍ଟାଗ୍ରାମକୁ ଅନ୍ କରିନେବେ। ଓପନ୍ କଲା ପରେ ଆପଣ ସାଇଡ଼୍ରେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ର କର୍ଣ୍ଣରରେ ତଳକୁ ପ୍ରୋଫାଇଲ୍ ରହିଛି। ସେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିନେବେ। ଉପରେ ଦେଖୁଥିବେ ଥ୍ରୀ ଡଟ୍ ଲାଇନ୍ ରହିଛି। ମୁଁ ମାର୍କିଂ ବି କରିକି ଦେଖାଇ ଦେଉଛି। ଥ୍ରୀ ଡଟ୍ ଲାଇନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଫାଷ୍ଟ ଅପସନ୍ ଦେଖିପାରୁଥିବେ ସେଟିଂସ୍ ଅଛି। ସେ ସେଟିଂସ୍ ଉପରେ କ୍ଲିକ୍ କରିନେବେ। ସେଟିଂସ୍ ଉପରେ କ୍ଲିକ୍ କରିନେଲା ପରେ ବହୁତ ସାରା ଅପସନ୍ ଦେଖିପାରୁଥିବେ। ତ ବହୁତ ସାରା ଅପସନ୍ରୁ ଆପଣଙ୍କୁ ଆକାଉଣ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ତ ଆକାଉଣ୍ଟ ଚୁଜ୍ କଲା ପରେ ଦେଖିପାରୁଥିବେ ରିକ୍ୱେଷ୍ଟ ଭେରିଫିକେସନ୍ ଲେଖାଯାଇଛି। ଏଇ ଜାଗାକୁ ଦେଖନ୍ତୁ, ରିକ୍ୱେଷ୍ଟ ଭେରିଫିକେସନ୍। ସେ ରିକ୍ୱେଷ୍ଟ ଭେରିଫିକେସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ ଆପ୍ଲାଏ ଫର୍ ଇନଷ୍ଟାଗ୍ରାମ ଭେରିଫିକେସନ୍। ତ ଆପଣ ଯଦି ଏ ଫର୍ମାଲିଟିକି ପୁରା ଫିଲ୍ଅପ୍ କରିକି ଆପଣ ଭେରିଫିକେସନ୍ ପାଇଁ ପଠାଇଦେବେ, ତାହେଲେ ଆପଣଙ୍କର ପପୁଲାର କ୍ରିଏଟିଭ୍ ବା ବ୍ଲୁ ଟିକ୍, ଏଇଭଳିଆ ଟାଇପ୍ର ବ୍ଲୁ ଟିକ୍ ତ ଲାଗିଯିବ। ତେଣୁ ଆସନ୍ତୁ, ଭିଡ଼ିଓଟାକୁ ପୁରା ସମ୍ପୂର୍ଣ୍ଣ ଭାବେ ଦେଖିବା କିପରି ଆପଣ ଆପ୍ଲାଏ କରିବେ ବା ରିକ୍ୱେଷ୍ଟ ପଠାଇବେ। ତ ଏଇଠି ୟୁଜର୍ ନେମ୍ ଅଲରେଡ଼ି ଆପଣଙ୍କର ପଳେଇ ଆସିବ। ଏଇଠି ଆପଣଙ୍କର ନିଜର ଫୁଲ୍ ନାଁ ଦେଇଦେବେ, ଯେଉଁଟା ଡକୁମେଣ୍ଟରେ ଆପଣଙ୍କ ନାଁ ଥିବ, ଅରିଜିନାଲ୍ ନାଁ। ତ ଡକୁମେଣ୍ଟ କେଉଁ ଭଳିଆ ଟାଇପ୍ର ଦେବେ? ପାସପୋର୍ଟ ଅଛି, ଡ୍ରାଇଭିଂ ଲାଇସେନ୍ସ ଅଛି, ନ୍ୟାସନାଲ୍ ଆଇଡେଣ୍ଟିଫିକେସନ୍ କାର୍ଡ଼ ଅଛି। ବିଶେଷ କରି ନ୍ୟାସନାଲ୍ ଆଇଡେଣ୍ଟିଫିକେସନ୍ କାର୍ଡ଼ ହେଲା ଆଧାର କାର୍ଡ଼କୁ କ୍ଲିକ୍ କରିନେବେ। ଆଉ ଯେଉଁମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବ, ଡ୍ରାଇଭିଂ ଲାଇସେନ୍ସ ବି ଚୁଜ୍ କରିନେବେ। ତ ସେକେଣ୍ଡ ଷ୍ଟେପ୍, ହଁ, ଡ୍ରାଇଭିଂ ଲାଇସେନ୍ସ ଚୁଜ୍ କଲା ପରେ ଏଇଠି ଫଟୋ ବି ଆପଣ ଚୁଜ୍ ଫାଇଲ୍ରେ ଆପଣ ଫଟୋ ବି ଅପଲୋଡ଼ କରିଦେବେ, ଯାହା ପାଇଁକି ଆପଣଙ୍କୁ ସୁବିଧା ହେବ, ଭେରିଫିକେସନ୍ ପାଇଁ ଇନଷ୍ଟାଗ୍ରାମର ଟିମ୍କୁ ସୁବିଧା ହେବ। ତ ସେକେଣ୍ଡ ଷ୍ଟେପ୍ କନଫର୍ମ ନୋଟାବିଲିଟି। ତ ଆପଣ କେଉଁ କ୍ୟାଟେଗୋରୀ ଆପଣ ଭିଡ଼ିଓ, ନର୍ମାଲି ତ ଆମେ ସମସ୍ତେ ଡିଜିଟାଲ୍ କ୍ରିଏଟର, ବ୍ଲଗର, ଯାହା ଆପଣ ଗେମର ଯଦି ଥିବେ, ଯାହାର ଯେଉଁ ଅପସନ୍, ଯେଉଁଭଳିଆ ଟାଇପ୍ରେ ଭିଡ଼ିଓ ପୋଷ୍ଟ କରୁଥିବେ ବା ଯେଉଁ କ୍ୟାଟାଗୋରୀରେ ଆପଣ ଭିଡ଼ିଓ ଚୁଜ୍ କରୁଥିବେ, ସେଇଭଳିଆ ଟାଇପ୍ରେ ଅପସନ୍ ନେଇନେବେ। ତାପରେ କଣ୍ଟ୍ରି ଇଣ୍ଡିଆ ଦେଇଦେବେ। ଅଡ଼ିଏନ୍ସ କେତେ ଆପଣଙ୍କର ଫ୍ରେଣ୍ଡ ଫଲୋଅର୍ସ ଅଛନ୍ତି, ଏଇଠି ଆପଣ ଲେଖିଦେବେ। ସେକେଣ୍ଡର ଆପଣଙ୍କର Instagram link, Twitter link, YouTube link ବା ଫେସବୁକ୍ର ଲିଙ୍କ୍ ଏଇଠି ଆଡ଼୍ କରିନେବେ। ଆଡ଼୍ କରି ଏଇଠି ଦେଖିପାରୁଥିବେ, ମୁଁ ମାର୍କିଂ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଜାଗାରେ ଆପଣ ସବମିଟେଡ଼ କରିନେବେ। ସବମିଟେଡ଼ କଲା ପରେ 2-3 ଦିନ ଭିତରେ ଆପଣଙ୍କୁ ବା ବ୍ଲୁ ଟିକ୍ ବା ପପୁଲାର କ୍ରିଏଟିଭ୍ ଲାଗିଯିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you. Jay Jagannath.